କଣ ଆପଣ ଜାଣନ୍ତି କି ଧନୁ ରାଶିର ଲୋକ କେବଳ ଉତ୍ସାହୀ ଏବଂ ହସମୁଖ ନୁହନ୍ତି, ବରଂ ତାଙ୍କ ପାଖରେ ଏକ ଅଦ୍ଭୁତ ଆଦର୍ଶବାଦ ଏବଂ ସ୍ୱାଧୀନତାର ଭୋକ ମଧ୍ୟ ଥାଏ। କିନ୍ତୁ କଣ ଏହି କାରଣରୁ ଏହି ଲୋକ ଅସ୍ଥିର ରୁହନ୍ତି? ଆଜି ଆମେ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କର ଅସଲ ସ୍ୱଭାବ, ତାଙ୍କର ଭଲ ଗୁଣ, ଦୁର୍ବଳତା ଏବଂ ତାଙ୍କ ଜୀବନର ସତ୍ୟତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ ଏସ୍ ରୋଜାଲିନ୍ 2020କୁ। ଆଜି ଆମେ କଥା ହେବା ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ରୋଚକ ରାଶି ଧନୁରାଶି। ଏହି ଲୋକ ସାହସୀ, ଖୋଲା ହୃଦୟ ଏବଂ ଆଦର୍ଶବାଦୀ ହୋଇଥାନ୍ତି। କିନ୍ତୁ ତାଙ୍କ ସ୍ୱଭାବ କେବଳ ଏହା ନୁହେଁ। ଆସନ୍ତୁ ବୁଝିବା ତାଙ୍କର ପ୍ରତ୍ୟେକ ଦ୍ୱନ୍ଦ୍ୱକୁ ବିସ୍ତାରରେ। ଧନୁରାଶିର ମୂଳ ସ୍ୱଭାବ। ଧନୁରାଶିର ପ୍ରତୀକ ହେଉଛି ତୀର ଏବଂ ଧନୁ, ଅର୍ଥାତ୍ ଲକ୍ଷ୍ୟ ଆଡ଼କୁ ସିଧା ଅଗ୍ରସର ହେଉଥିବା ବ୍ୟକ୍ତି। ଏହି ଲୋକ ସ୍ୱାଧୀନତା ପ୍ରେମୀ, ସାହସୀ ଏବଂ ହସମୁଖ ହୋଇଥାନ୍ତି। ଏମାନଙ୍କୁ ନୂଆ ସ୍ଥାନ, ନୂଆ ଅନୁଭବ ଏବଂ ନୂଆ ଚ୍ୟାଲେଞ୍ଜ ବହୁତ ଆକର୍ଷିତ କରିଥାଏ। ମୁଖ୍ୟ ଗୁଣ: ସ୍ୱାଭିମାନୀ, ସକାରାତ୍ମକତା, ଉତ୍ସାହ, ମିତ୍ରତା। ଦୁର୍ବଳତା ହେଉଛି ଅଧୀରତା, ସ୍ଥିରତାର କମି, କେବେ କେବେ ଅବୁଝାରେ ଡିସିସନ ନେବା। ଧନୁରାଶିର ସ୍ୱଭାବ ଦର୍ଶାଇଥାଏ କି ଏହି ଲୋକ ସ୍ୱପ୍ନଠାରୁ ପଛଘୁଞ୍ଚା ଦିଅନ୍ତି, କିନ୍ତୁ କେବେ କେବେ ବାସ୍ତବିକତା ଠାରୁ ଦୂରରେ ରହୁଥିବା ଲୋକ। ଯାତ୍ରା ଏବଂ ସ୍ୱତନ୍ତ୍ରତାର ଭୋକ। ଧନୁରାଶିର ବ୍ୟକ୍ତିଙ୍କୁ ଯାତ୍ରା କରିବା ଏବଂ ନୂଆ ଜାଗାକୁ ଏକ୍ସପ୍ଲୋର କରିବାରେ ଭୋକିଲା ରହିଥାନ୍ତି। ଏମାନଙ୍କୁ ଜୀବନକୁ ବାନ୍ଧିବା ବାଲା ନିୟମ ଏବଂ ସୀମା ପସନ୍ଦ ନୁହେଁ। ଉଦାହରଣ, ଏହି ଲୋକ ଚାକିରି, ସମ୍ପର୍କ କିମ୍ବା ସ୍ଥାୟୀ ଜୀବନରେ ଜଲ୍ଦି ବୋର୍ ହୋଇଯାଆନ୍ତି। ସମାଧାନ: ଯଦି ଧନୁରାଶିର ବ୍ୟକ୍ତି ନିଜର ଉର୍ଜାକୁ ସଠିକ ଦିଶାରେ ଲଗାଇବେ, ତେବେ ଏହି ଲୋକ ଜୀବନରେ ଅସାଧାରଣ ଉପଲବ୍ଧି ହାସଲ କରିପାରିବେ। ଆଦର୍ଶବାଦ ଏବଂ ନୈତିକତା। ଧନୁରାଶିର ଲୋକ ଆଦର୍ଶବାଦୀ ହୋଇଥାନ୍ତି। ଏମାନେ ସବୁବେଳେ ସତ୍ୟ ଏବଂ ନ୍ୟାୟ ପାଇଁ ଛିଡ଼ା ହୋଇଥାନ୍ତି। କେବେ କେବେ ଏମାନେ ନିଜର ଆଦର୍ଶକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଜୀବନରେ ତାଙ୍କର ଏହି ଆଦର୍ଶବାଦୀ ପ୍ରବୃତ୍ତି ତାଙ୍କୁ ମହାନ ନେତା, ଶିକ୍ଷକ, ମାର୍ଗଦର୍ଶକ ଏବଂ ପ୍ରେରକ ରୂପେ ଗଢ଼ି ତୋଳିଥାଏ। ପ୍ରେମ ଏବଂ ସମ୍ପର୍କରେ ସ୍ୱଭାବ। ଧନୁରାଶିର ଲୋକ ସତ ଏବଂ ଖୋଲା ହୃଦୟର ସାଥୀ ହୋଇଥାନ୍ତି। ଏମାନଙ୍କୁ ସମ୍ପର୍କରେ ସ୍ୱତନ୍ତ୍ରତାର ଆବଶ୍ୟକତା ରହିଥାଏ। କେବେ କେବେ ଏହି ଲୋକ ସମ୍ପର୍କଠାରୁ ଦୂରେଇ ଯାଆନ୍ତି, କାରଣ ତାଙ୍କୁ ପ୍ରତିବନ୍ଧକ ଏବଂ ନିୟନ୍ତ୍ରଣ ପସନ୍ଦ ନୁହେଁ। ଆଦର୍ଶବାଦୀ ପ୍ରେମ ଏବଂ ମିତ୍ରତା ଏମାନଙ୍କ ଜୀବନରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କ୍ୟାରିୟର ଏବଂ ସଫଳତା। ଧନୁରାଶିର ବ୍ୟକ୍ତି ସାହସୀ ଏବଂ ଜଖମ ନେବା ଲୋକ ହୋଇଥାନ୍ତି। ଏମାନଙ୍କୁ ରୁଟିନ କାମ ପସନ୍ଦ ନୁହେଁ ଏବଂ ଏମାନେ ସବୁବେଳେ ନୂଆ ମୌକା ତଲାସରେ ଥାଆନ୍ତି। ଏହିଭଳି ଲୋକ ବୈଜ୍ଞାନିକ, ଲେଖକ, ଶିକ୍ଷକ, ଖେଳାଳି ଆଡ଼କୁ ଉଦ୍ୟମୀ ହୋଇଥାନ୍ତି। ସଫଳତା ସେମାନଙ୍କ ପାଇଁ କେବେ କେବେ ଯାତ୍ରା ଆଡ଼କୁ ଶିଖିବାର ପ୍ରକ୍ରିୟାରୁ ଆସିଥାଏ, ସ୍ଥିର କାର୍ଯ୍ୟସ୍ଥଳରୁ ନୁହେଁ। ଧନୁରାଶିର ମାନସିକ ଆଡ଼କୁ ଭାବନାତ୍ମକ ଦ୍ୱନ୍ଦ୍ୱ। ଧନୁରାଶିର ବ୍ୟକ୍ତି ମାନସିକ ରୂପରେ ସକ୍ରିୟ ଏବଂ ଚଞ୍ଚଳ ହୋଇଥାନ୍ତି। ଏମାନଙ୍କର ସକାରାତ୍ମକ ଉର୍ଜା ଅନ୍ୟଙ୍କୁ ମଧ୍ୟ ପ୍ରେରିତ କରିଥାଏ। ହୋଇପାରେ ଅଧୀରତା ଏବଂ ଶୀଘ୍ରତା କେବେ କେବେ ଏମାନଙ୍କ ନିଷ୍ପତ୍ତିରେ ଭୁଲ ଆଣିପାରେ। ଧ୍ୟାନ ଏବଂ ସଂଯମ ଦ୍ୱାରା ଏମାନଙ୍କ ଶକ୍ତି ଦୁଇଗୁଣ ହୋଇପାରେ। ଧନୁରାଶି ଏବଂ ଜୀବନର ଉଦ୍ଦେଶ୍ୟ। ଧନୁରାଶିର ଜୀବନ ଦର୍ଶନ ହେଉଛି ସତ୍ୟ, ଜ୍ଞାନ ଏବଂ ସ୍ୱତନ୍ତ୍ରତାର ସନ୍ଧାନ। ଏହି ଲୋକ ସବୁବେଳେ ନୂଆ ଉଚ୍ଚତା ଛୁଇଁବାକୁ ଚାହାନ୍ତି। ଏମାନଙ୍କୁ ସ୍ଥିରତାର କମି କେବେ କେବେ ବାଧା ଦେଇପାରେ, କିନ୍ତୁ ତାଙ୍କର ସାହସ ଏବଂ ଉତ୍ସାହ ତାଙ୍କୁ ପ୍ରତିଟି ଚ୍ୟାଲେଞ୍ଜର ସାମ୍ନା କରିବାକୁ ସକ୍ଷମ କରିଥାଏ। ଧନୁରାଶିର ପାଇଁ ରହସ୍ୟ ଏବଂ ଉପଦେଶ। ସ୍ଥିରତା: ଚଞ୍ଚଳ ଜୀବନରେ ଟିକେ ଟିକେ ଅଟକିବା ଜରୁରୀ। ସମ୍ବନ୍ଧ: ନିଜର ସମ୍ପର୍କ ଏବଂ ପରିବାରକୁ ମହତ୍ତ୍ୱ ଦିଅନ୍ତୁ। ଧୈର୍ଯ୍ୟ: ଅଧୀରତାକୁ ସଂଯମରେ ବଦଳାଇବା ଶିଖନ୍ତୁ। ସ୍ୱପ୍ନ: ନିଜର ଆଦର୍ଶକୁ ବାସ୍ତବିକତା ସହ ଯୋଡ଼ନ୍ତୁ। ନିଜର ଭାବନା ଏବଂ ଉର୍ଜା ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନୁରାଶିର ଲୋକ କେବଳ ଅସ୍ଥିର ଏବଂ ଆଦର୍ଶବାଦୀ ନୁହନ୍ତି। ଏହି ଲୋକ ସାହସୀ, ଉତ୍ସାହୀ ଏବଂ ସ୍ୱାଭିମାନୀ ହୋଇଥାନ୍ତି। ଯଦି ଏମାନେ ନିଜର ଉର୍ଜାକୁ ସଠିକ ଦିଶାରେ ଲଗାଇବେ ଏବଂ ସଂଯମକୁ ଆପଣାଇବେ, ତେବେ ଜୀବନରେ ଅସାଧାରଣ ସଫଳତା ଏବଂ ସନ୍ତୁଳନ ପାଇପାରିବେ। ଧନୁରାଶିର ସ୍ୱଭାବ ଆମକୁ ଶିଖାଇଥାଏ କି ସ୍ୱପ୍ନ ପଛରେ ଦୌଡ଼ନ୍ତୁ, କିନ୍ତୁ ମାଟିର ସତ୍ୟତାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ତଥ୍ୟ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ନିଜର ଅନୁଭବ ଧନୁରାଶି ବିଷୟରେ କ'ଣ କହିଥାଏ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଯେମିତି ଆପଣ ପାଇପାରିବେ ଜ୍ୟୋତିଷ ଏବଂ ରାଶିମାନଙ୍କର ଶୁଣିନଥିବା ରହସ୍ୟ। ଧନ୍ୟବାଦ।